ମୁଁ ଜୟ ଜଗନ୍ନାଥ। ମୁଁ ସୋନାଲି ପ୍ରିୟଦର୍ଶିନୀ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ଏକ ଶିକ୍ଷୟିତ୍ରୀ ଅଟେ।
ଆଜି ଏ ଯେଉଁ ଶୋଭାଯାତ୍ରା କରି ଆସିକି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଛନ୍ତି, କାହିଁକି ପହଞ୍ଚୁଛନ୍ତି, କେଉଁ ଉଦ୍ଦେଶ୍ୟରେ?
କାରଣ ଗତ କିଛି ଦିନ ତଳେ, ସପ୍ତାହେ ଖଣ୍ଡେ ହେବ, ଏକ ରିଜଲ୍ୟୁସନ୍ ପ୍ରକାଶ ପାଇଥିଲା ଓସେପା ସାଇଟ୍ରେ, ଯେଉଁଥିରେ କି ଲେଖାଥିଲା କି ଯେତେ 2001 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଯେତିକି ବି ପ୍ରାଇମେରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ନିଯୁକ୍ତି ପାଇଛନ୍ତି, ସମସ୍ତେ ରେଗୁଲାର ହେବେ। ଆଉ ଆଗକୁ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଯୁକ୍ତି ପାଇବେ, ପ୍ରାଇମେରୀ ଏଜୁକେସନରେ ହିଁ କେବଳ ଶିକ୍ଷା ବ୍ୟବସ୍ଥା ରହିଛି, ସେମାନେ ବି ରେଗୁଲାର ଭାବରେ ନିଯୁକ୍ତି ପାଇବେ। ମାତ୍ର 2-4 ଦିନ ପରେ ବିନା କିଛି ଏକ୍ସପ୍ଲାନେସନରେ ସେଇ ଜିନିଷଟିକୁ ହଟେଇ ଦେଇଛନ୍ତି। ଆଉ ସେମାନଙ୍କୁ ପଚାରିଲେ କିଛି ଉତ୍ତର ନାହିଁ ସେମାନଙ୍କ ପାଖରେ। ତ ଆମେ ଏବେ ଦାବି ନେଇକି ଆସିଛୁ, ସେଇ ଜିନିଷ କ'ଣ ପାଇଁ ହଟେଇଲେ, ଆମେ ତାର ଏକ୍ସପ୍ଲାନେସନ୍ ଦରକାର ନାହିଁ। ଆପଣ ମ୍ୟାନିଫେଷ୍ଟୋରେ ଆମର ବର୍ତ୍ତମାନର ଗଭର୍ଣ୍ଣମେଣ୍ଟ ଯାହା କହିଥିଲେ କି ସବୁ କର୍ମଚାରୀମାନେ ଠିକା ବ୍ୟବସ୍ଥା ଉଠିଯିବ ଆଉ ସମାନ କାମକୁ ସମସ୍ତେ ସମାନ ଦରମା ପାଇବେ, ଆମେ ସେଇ ଦାବି ନେଇକି ଆସିଛୁ। କ'ଣ ପାଇଁ କେବଳ ପ୍ରାଥମିକ ଏଜୁକେସନ୍ ଡିପାର୍ଟମେଣ୍ଟରେ ହିଁ ରହିବ ଠିକା ବ୍ୟବସ୍ଥା?
ଦେଖେଇକିରି ଭଣ୍ଡେଇ ଦେଲେନି ତ ସରକାର?
ଆଜ୍ଞା, ନିଶ୍ଚିତ ଭାବେ। ଭୋଟ ପାଇଲା ବେଳେ ଆସିକି ମ୍ୟାନିଫେଷ୍ଟୋରେ ବଡ଼ ବଡ଼ କଥା କହୁଥିଲେ, ଏବେ କାହିଁକି କିଛି ଆଖି ଦୃଶିଆ କାମ କ'ଣ ଆପଣଙ୍କୁ ଦେଖାଯାଉଛି? ଆମେମାନେ କ'ଣ ପାଇଁ ଯେତିକି ବି ଆମକୁ ପ୍ରାପ୍ୟ ମିଳୁଛି, ସେତିକିରେ ତ ଗୋଟେ ସାଧାରଣ ବଜାର ଦରରେ ଚଳିବା ସମ୍ଭବପର ନୁହେଁ। ପୁରୁଣାରେ ଏବେ ସରକାର କହୁଛନ୍ତି କି ଆଗରୁ ତମର ପୁରୁଣା ଯେଉଁମାନେ ଥିଲେ, ସେମାନେ ସେପରି ଚଳି ଚଳି ଆସୁଥିଲେ, ସେମାନେ ଠିକ୍ଠାକ୍ ଦରମା ନୁହଁ। ସେମାନଙ୍କ କହିବା କଥା କି ସେମାନେ ସେଇ ପଇସାରେ ଚଳୁଥିଲେ, ଆପଣମାନେ କ'ଣ ପାଇଁ ଚଳିପାରିବେନି? ଆମ ଦେଶଟା ବିକଶିତ ହେଉଛି ନା ସେଇ ପଛ ଗ୍ରେଡ଼ରେ ହିଁ ରହିଯାଇଛି? ତ ଯଦି ବିକଶିତ ହେବାରେ ଆପଣଙ୍କ କଥା ଅନୁସାରେ ବଜାର ଦର ବଢ଼ି ବଢ଼ି ଚାଲିଛି, ସେମାନେ 10 ବର୍ଷ ତଳେ ଯେତିକି ପଇସାରେ ଚଳୁଥିଲେ, ଆମେ ସେତିକି ପଇସାରେ କେମିତି ଚଳିବୁ?
25 ବର୍ଷର ସରକାର ଠକି ଦେଇଥିଲା, ପୁଣି ଦେଢ଼ ବର୍ଷ।
ଆଜ୍ଞା, ନିଶ୍ଚିନ୍ତ। ଆମେ ଏଠାରେ କୌଣସି ରାଜନୈତିକ ପାର୍ଟିକୁ ଆକ୍ଷେପ କରିବାକୁ ଆସିନୁ, ଆମେ ଆମର ଅଧିକାର ପାଇଁ ଆସିଛୁ। ଯିଏ ବି ଅଛନ୍ତି, ବିରୋଧୀ ଦଳ ନେତା ବି କାହିଁ ଆମ ପଛରେ କିଛି ବାହାରିକି ଆସି କହୁଥିବାର ଆମକୁ ଦେଖାଯାଉନି। ଆମେ ଚାହୁଁଛୁ ସମସ୍ତଙ୍କୁ ଯେମିତି ଠିକା କର୍ମଚାରୀର ନାଁ ଆମ ପଛରୁ ଉଠାନ୍ତୁ ଆଉ ସମସ୍ତଙ୍କୁ ଯେମିତି ସମ୍ମାନ ମିଳୁଛି ସବୁ ବର୍ଗର, ସବୁ ବିଭାଗର କର୍ମଚାରୀଙ୍କୁ, ଆମମାନଙ୍କୁ ବି ସେମିତି ମିଳୁ। ଅଭିଯୋଗ ଯଦି ନ ପୂରଣ ହେବେ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯିବୁ, ଷ୍ଟ୍ରାଇକ୍ କରିବୁ।
ପରିଚୟ ଦେବେ।
ମୋ ନାଁ ଉତ୍ତମ କୁମାର ସେଠୀ, କେନ୍ଦ୍ରାପଡ଼ା ବ୍ଲକ କନିଷ୍ଠ ଶିକ୍ଷକ ରୂପେ କାର୍ଯ୍ୟରତ।
ଆଜି କୋଉଠିକି ଆସିଛନ୍ତି?
ଆଜି ଆମର ମୁଖ୍ୟ ଦାବି ହେଲା ଯେ ଆମକୁ ରେଗୁଲାର କରିବା ଦରକାର। ସରକାରଙ୍କ ତରଫରୁ 2/4/2025ରେ ଏକ ଅନୁମୋଦନ ଆସିଥିଲା ଯେ ଆମକୁ ରେଗୁଲାର କରିବା ପାଇଁ। ତାହାକୁ ସରକାରଙ୍କ ତରଫରୁ ପୁଣି ପୁନଶ୍ଚ 2 ଅଗଷ୍ଟ 2025ରେ ଏକ ରେକମେଣ୍ଡେସନ୍ ମିଳିଥିଲା, ଯାହା 11ଟି ଡିପାର୍ଟମେଣ୍ଟ ତରଫରୁ ସିଗ୍ନେଚର୍ ଥିଲା। କିନ୍ତୁ ତାର 2 ଦିନ ପରେ ସରକାରଙ୍କ ତରଫରୁ ସେଇ ଜିନିଷଟାକୁ ପ୍ରତ୍ୟାଖ୍ୟାନ କରାଗଲା। କିନ୍ତୁ ଦୁଃଖର ବିଷୟ, ସରକାର ଯେତେବେଳେ ତାଙ୍କର ନିର୍ବାଚନ ଇସ୍ତାହାରରେ କହିଥିଲେ ଯେ ଆମେ ଯେତେବେଳେ ଆସିବୁ ସରକାରକୁ, ଆପଣଙ୍କୁ ରେଗୁଲାର କରିବୁ, କିନ୍ତୁ ବିରୋଧୀ ଦଳର ମୁଖ୍ୟ ସଚେତକ ଯିଏକି ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, କିନ୍ତୁ ଆଜି ତାହା ସରକାରଙ୍କର କାହିଁକି ପ୍ରାଥମିକ ଶିକ୍ଷା ପ୍ରତି ବା ପ୍ରାଥମିକ ଶିକ୍ଷକ ପ୍ରତି ଯେଉଁ ବୈମାତୃକ ମନୋଭାବ ଅଛି, ତା ଆଜି ଆମେ ରାଜରାସ୍ତାରେ ଜିଲ୍ଲାପାଳ ଅଫିସକୁ ଆସିଛୁ, ଆମର ମୁଖ୍ୟ ଦାବି ଦେବୁ, ଯାହାକୁ ଆମର ମୁଖ୍ୟ ଦାବି ହେଉଛି ରେଗୁଲାର।
ଧନ୍ୟବାଦ। ମୁଁ ଶ୍ରୀଯୁକ୍ତ ଅଶୋକ କୁମାର ନାଥ, କେନ୍ଦ୍ରାପଡ଼ା ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘ ଯେଉଁ ଆମର ଯୋଜନା ଭିତରେ ରହିଛି, ତାର ମୁଁ ଉପସଭାପତି। ତେଣୁ ଆମେ ଏଠାକୁ ଆସିଛେ ଆମର ବିଭିନ୍ନ ଦାବି ନେଇକି। ସରକାରଙ୍କ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଏଠି ସୃଷ୍ଟି କରିଛନ୍ତି ଗୋଟେ କନିଷ୍ଠ ଶିକ୍ଷକ ପାଇଁ, ସେ ଦାବିକୁ ଉପସ୍ଥାପନ କରିବା ପାଇଁ ଆସୁ। ମୁଁ ପ୍ରଥମରୁ ଯିବି। 2/4/2025ରେ ଯେଉଁ ସରକାରଙ୍କ ଅନୁମୋଦନ କ୍ରମେ ସେ ଚିଠି 21268 ଚିଠି ନମ୍ବର ଅନୁଯାୟୀ 2/8/2025ରେ ତାକୁ ଅନୁମୋଦିତ କରାଗଲା, ଯେଉଁ ରେକମେଣ୍ଡେସନ୍ କରାଗଲା ଯେ ଆଜିଠାରୁ ଶିକ୍ଷକ ଯେଉଁ ପ୍ରାଥମିକ ଶିକ୍ଷକ ଯୋଜନା ଭିତ୍ତିକ ଅଛି, ତାଙ୍କର କଳା ପ୍ରଥାକୁ ଏଇଠି ଉଚ୍ଛେଦ କରାଗଲା, ସେମାନଙ୍କୁ ସମାନ କାର୍ଯ୍ୟ ପାଇଁ ସମାନ ଦରମା ଦିଆଯିବ ଏବଂ ଏ ଯେଉଁ ଚୁକ୍ତିଭିତ୍ତିକ ପ୍ରଥାକୁ ଏଠି ଉଚ୍ଛେଦ କରାଯିବ। ଗୋଟେ ଐତିହାସିକ ନିଷ୍ପତ୍ତି ନେଇଥିଲେ ସେ। କିନ୍ତୁ ତାର ଠିକ୍ ଗୋଟିଏ ଦିନ ପରେ ଯେତେବେଳେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଯେଉଁ ଚିଠି ଆସିଥିଲା, ତାକୁ 2 ଦିନ ପରେ ସେ ୱେବସାଇଟ୍ରୁ ସେମାନେ ଅନପବ୍ଲିଶ କରିଦେଲେ ବା ତାକୁ ୱାଇପ୍ ଆଉଟ୍ କରିଦେଲେ। ଠିକ୍ ତାର 5 ଦିନ ପରେ, ଅର୍ଥାତ୍ 7 ତାରିଖ ଦିନ ସେମାନେ ସେ ଯେଉଁ ୱିଡ୍ର ଯେଉଁ ନୋଟିସଟା ଆସିଥିଲା ଆମର, ତାକୁ ସେମାନେ ୱିଡ୍ର କରିନେଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେ ଚିଠି କ'ଣ ପାଇଁ ହେଲା ଏବଂ ସେ ଚିଠିକୁ ୱାଇପ୍ ଆଉଟ୍ କଲା କାହିଁକି? ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେଉଁ ଚିଠି ଆସିଥିଲା ରେକମେଣ୍ଡେସନ୍, ତା ଦେହରେ 11ଟି ସିଗ୍ନେଚର ଥିଲା। ଯେମିତିକି ଆପଣ ଜାଣିଥିବେ, ଲ ଡିପାର୍ଟମେଣ୍ଟର ଥିଲା, ଫାଇନାନ୍ସ ଡିପାର୍ଟମେଣ୍ଟର ଥିଲା ଏବଂ School and Mass Education Department ଯେଉଁ ସେକ୍ରେଟାରୀ ତାଙ୍କର ବି ଥିଲା। ଏମିତି 11ଟା ଚିଠି ଥିଲା।
ତା ଭିତରେ ସରକାର କ'ଣ କଥା ଜାଣିପାରିଲେନି? ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ ଉଚ୍ଛେଦ କରାଗଲା, ସରକାର କିଛି ପ୍ରତିକ୍ରିୟା ରଖୁନାହାନ୍ତି ଯେ କହୁଛନ୍ତି ଆମର ଆଗାମୀ ଭବିଷ୍ୟତରେ ଆମେମାନେ ଆପଣଙ୍କ କଥା ବୁଝିବୁ। ଆଉ ଯେତେବେଳେ ବି ତାଙ୍କୁ କହିଲା ବେଳକୁ ସେ ଖାଲି ଆଡ଼େଇ ଦେଇ ପଳେଇ ଯାଉଛନ୍ତି ଯେ ଆମ ସରକାର ଯାହା କରିବ ଆପଣମାନଙ୍କ ଭଲ ପାଇଁ କରିବ, ଶିକ୍ଷକ ପାଇଁ ଯାହା ବି ସୁବିଧା କରିପାରିବ ଆମେ କରିପାରିବୁ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏତେ ବଡ଼ ରେକମେଣ୍ଡେସନ୍ ପରେ ସେମାନେ କାହିଁକି ଆମ ପ୍ରତି ବୈମାତୃକ ମନୋଭାବ ରଖୁଛନ୍ତି ବା ଉଦାସୀନତା କାହିଁକି? ତେଣୁ ଯାହାର ସମସ୍ୟା ଆମେ ଭୋଗୁଛୁ, ଆମେ ଆଜି ରାଜରାସ୍ତାରେ ଠିଆ ହେଇଛୁ। ଖାଲି ଇଏ ଯେଉଁ ଲୋୟର PMG, DO office, BO office ବା କଲେକ୍ଟର ଅଫିସ୍, ଇଏ କ'ଣ ପ୍ରାଥମିକ ଶିକ୍ଷକ ସଂଘ କରିବେ? ଆଉ କେହି ଆସିବେନି? ଯେଉଁ ଚୁକ୍ତିଭିତ୍ତିକ କଥା ଆମେ କହୁଛେ, ସେଟା 52,000 ଯେଉଁ ଚୁକ୍ତିଭିତ୍ତିକ ଉଚ୍ଛେଦ କରାଗଲା, ଆପଣ ତତ୍କାଳୀନ ଯେଉଁ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ତ 17 ଅକ୍ଟୋବର ତାକୁ ଉଚ୍ଛେଦ କରାଗଲା। ସେମାନେ ଆମକୁ କାହିଁକି ଏମିତି ବୈମାତୃକ? ଆମେ କ'ଣ ସାବତ ପୁଅ? ଯେଉଁ ସମସ୍ୟା ଆମର ହେଇଛି, ସେମାନେ ଆମକୁ ଡାକିକି ସମାଧାନ କରିବା ଦରକାର। ତେଣୁ ଆମେ ଗୋଟେ ସମ୍ମାନ ପାଉନୁ, ଗୋଟେ ଗୋତି ଶ୍ରମିକ ଭଳି ଆମେ ଖଟୁଛୁ, ଯାହାଫଳରେ ଆମ ସମ୍ମାନ ଯାଉଛି। ଆମେ ନିଜକୁ ଆତ୍ମସମ୍ମାନ ଦେଇପାରୁନୁ। ସମାଜରେ ଗୋଟେ ଅବହେଳିତ, ନିଷ୍ପେଷିତ ବା ଅର୍ଥନୈତିକ ନୈତିକ ଅନଗ୍ରସର ହିସାବରେ ପଡ଼ି ରହିଛୁ। ଏଠି ଆମକୁ ମାନେ ଏକଦମ ସମ୍ମାନ ମିଳୁନି, ଯାହା ପାଇଁ ଆମେ କଷ୍ଟ ଭୋଗ କରିଛୁ ଏବଂ ସମସ୍ତେ ଏକତ୍ରିତ ହୋଇଛୁ। ଖାଲି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ନୁହେଁ, ସବୁ ଜିଲ୍ଲା, 30 ଗୋଟି ଜିଲ୍ଲାରେ ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଶ୍ରମିକ ଭବନ ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଆମେ ସମସ୍ତେ ଆସିଛୁ ଏବଂ ଜିଲ୍ଲାପାଳଙ୍କୁ ସେ ଦାବିପତ୍ର ଉପସ୍ଥାପନ କରିବୁ ଏବଂ ସରକାରଙ୍କୁ ଆମେ ଏତିକି ଦାବି ରଖିବୁ, ଇଏ ଯେଉଁ ଚିଠିଟି ଆମର ଦିଆଯିବ ସେ ମୋହନ ମାଝୀ ବା ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କରି ଉଦ୍ଦେଶ୍ୟରେ, ଯାହାଫଳରେ ସେ ଆମ ଦୁଃଖକୁ ବୁଝିବେ, ଆମ କଷ୍ଟକୁ ଲାଘବ କରିବା ପାଇଁ ଯାହା ସମସ୍ୟା ଅଛି ତାକୁ ସମାଧାନ କରିବେ। ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।